ବଲିଉଡର ଡ୍ରଗ୍ସ ଲିଙ୍କ ମାମଲା ଆସନ୍ତାକାଲି ଏନ୍ସିବିରେ ହାଜର ହେବେ ବଲିଉଡର ଅଭିନେତ୍ରୀ ଦୀପିକା ପାଦୁକୋନ। ଗୋଆରେ ସୁଟିଂ କରୁଥିବା ଦୀପିକା ମୁମ୍ବାଇ ଆସିବା ପାଇଁ ଏୟାରପୋର୍ଟ ଯାଉଛନ୍ତି। ଆସନ୍ତାକାଲି ଦୀପିକାଙ୍କୁ ଜେରା କରିବା ପାଇଁ ସମନ ପଠାଇଛି ଏନ୍ସିବି। ସେପଟେ ସାରା ଅଲି ଖାନ ମଧ୍ୟ ଗୋଆରୁ ମୁମ୍ବାଇକୁ ବାହାରିଛନ୍ତି। ଏପଟେ ଏନ୍ସିବିରେ ଆଜି ହାଜର ହୋଇଛନ୍ତି ଫ୍ୟାସନ ଡିଜାଇନର ସିମନ ଖମ୍ବାଟା। ରକୁଲ ପ୍ରୀତଙ୍କ ସମେତ ଫ୍ୟାସନ ଡିଜାଇନର ସିମନ ଖମ୍ବାଟାଙ୍କୁ ଗତକାଲି ସମନ କରିଥିଲା ନାର୍କୋଟିକ୍ସ ବ୍ୟୁରୋ। ଅଭିନେତ୍ରୀ ଦୀପିକା ପାଦୁକୋନଙ୍କ ସମେତ 50 ଜଣ ସେଲିବ୍ରିଟିଙ୍କୁ ନୋଟିସ୍ କରିଛି ଏନ୍ସିବି। ସୁଶାନ୍ତ ସିଂଙ୍କ ମୃତ୍ୟୁ ମାମଲାର ମୁଖ୍ୟ ଅଭିଯୁକ୍ତ ରିୟା ଚକ୍ରବର୍ତ୍ତୀଙ୍କ ବୟାନ ପରେ ବଲିଉଡର ଡ୍ରଗ୍ସ ଲିଙ୍କ ଘଟଣା ସାମ୍ନାକୁ ଆସିଛି। ଏତିକିବେଳେ ରିୟାଙ୍କର ଏକ ମୋବାଇଲ ଚାଟ୍ରୁ ସାମ୍ନାକୁ ଆସିଥିଲା ସିମନ ଖମ୍ବାଟାଙ୍କ ନାଁ। ରାଜଧାନୀରେ ଭଲ ଗଞ୍ଜେଇ ମିଳେ ବୋଲି ଏହି ଚାଟ୍ ପରେ ଜଣାପଡ଼ିଥିଲା। ସିମନ ଖମ୍ବାଟାଙ୍କ ଜରିଆରେ ରିୟା ଏହାକୁ ଭୁବନେଶ୍ୱରରୁ ମଗାଉଥିବା କଥା ସାମ୍ନାକୁ ଆସିଥିଲା। ଏବେ ସିମନ ଖମ୍ବାଟା ଏନ୍ସିବିରେ ହାଜର ହୋଇଛନ୍ତି। ତାଙ୍କଠାରୁ ଆଉ କିଛି ତଥ୍ୟ ବାହାର କରିବ ଏନ୍ସିବି। ରିୟାଙ୍କୁ ଜେରା ପରେ ଡ୍ରଗ୍ସ କାରବାର ନେଇ ଜଣେ ପରେ ଜଣେ ବଲିଉଡ ତାରକାଙ୍କର ନାଁ ଆସୁଛି ସାମ୍ନାକୁ। ଏହା ମଧ୍ୟରେ ସାଉଥ ସୁପରଷ୍ଟାର ରକୁଲପ୍ରୀତ ସିଂଙ୍କୁ ମଧ୍ୟ ଏନ୍ସିବି ସମନ କରିଛି। ଖୁବ୍ ଶୀଘ୍ର ସେ ଏନ୍ସିବିରେ ହାଜର ହେବା ନେଇ ସୂଚନା ରହୁଛି। ଏଥିପାଇଁ ରକୁଲପ୍ରୀତ ମୁମ୍ବାଇରେ ପହଞ୍ଚି ସାରିଛନ୍ତି। ସେପଟେ ଆସନ୍ତାକାଲି ଏନ୍ସିବିରେ ହାଜର ହେବେ ବଲିଉଡର ସବୁଠୁ ଚର୍ଚ୍ଚିତ ଅଭିନେତ୍ରୀ ଦୀପିକା ପାଦୁକୋନ। ଦୀପିକାଙ୍କର ଡ୍ରଗ୍ସ ଚାଟ୍ ଘଟଣାକୁ ନେଇ ଚର୍ଚ୍ଚା ଥମିନଥିବା ବେଳେ 2017ର ଏକ କଥିତ ଡ୍ରଗ୍ସ ପାର୍ଟିର ଭିଡିଓ ଦୀପିକା ପାଦୁକୋନଙ୍କୁ ଅଡୁଆରେ ଛନ୍ଦି ଦେଇଛି। ଏହାକୁ ଆଧାର କରି ଗତକାଲି ଦୀପିକା ପାଦୁକୋନଙ୍କୁ ସମନ କରିଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ଦୀପିକାଙ୍କ ସହିତ ସାରା ଅଲି ଖାନ ଏବଂ ଶ୍ରଦ୍ଧା କପୁରଙ୍କୁ ମଧ୍ୟ ସମନ କରିଛି ଏନ୍ସିବି। ଆସନ୍ତାକାଲି ଦୀପିକା ପାଦୁକୋନ ଏବଂ 26 ତାରିଖରେ ସାରା ଅଲି ଖାନ ଏବଂ ଶ୍ରଦ୍ଧା କପୁରଙ୍କୁ ହାଜର ହେବା ପାଇଁ ସମନ କରାଯାଇଛି। ସବୁଠୁ ବଡ଼ କଥା ହେଉଛି କି ବଲିଉଡର ଡ୍ରଗ୍ସ କନେକ୍ସନ ମାମଲାରେ ବର୍ତ୍ତମାନ ସୁଦ୍ଧା 18 ଜଣଙ୍କୁ ଗିରଫ କରାଯାଇଛି।